ତ ହ୍ୟାଲୋ ଗାଇସ୍, ସ୍ୱାଗତ ଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅକ୍ଷୟ କା ଏମ୍ ରିଭ୍ୟୁ। ଆଜି ଆମେ ପର୍ଦାଫାଶ କର୍ମା ଅଫିସିଆଲ ଟିଜର, ଯେନ୍ଟା କି ସାଲାର ମୁଭି, ଯେନ୍ଟା କି ପ୍ରଭାସର ମୁଭି। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ସାଉଥ ଇଣ୍ଡିଆନ୍ ମୁଭି ସାଲାର, ଯେନ୍ଟା କି ଦୁଇଟା ପାର୍ଟ ନ ବନଛେ। ପ୍ରଭାସ ଭାଇର ସାଲାର ମୁଭିର କନେକ୍ସନ୍ KGF ସାଙ୍ଗେ ବି କିଛି ମ୍ୟାଚିଂ ହଉଛେ, କାଏଁ ନା KGFର ବି ୟାଦ ଆସି ଯାଉଛେ ସାଲାର ମୁଭିକେ ଦେଖିଲା ପରେ, କାଏଁ ନା ୟଶ ଭାଇର ମୁଭି ତ ଭୁଲି ନାଇଁ ପାରବା ତାହେଲେ KGF ଆର୍ KGF chapter 2। ତ ଇଟା ବି ସାଲାରର ଦୁଇଟା ଚାପ୍ଟର ନ ବନଛେ, ଚାପ୍ଟର 1, ଚାପ୍ଟର 2। 2023 ଭିତରେ ହିଁ ପ୍ରଭାସ ଭାଇର ଦୁଇଟା ଫିଲ୍ମ ରିଲିଜ୍ ହେବାକେ ଯାଉଛେ। ଗୋଟେ ରିଲିଜ୍ ହେଇଗଲାନ, ଯେନ୍ଟା କି ଫିଲ୍ମର ନାଁ ହଉଛେ ଆଦିପୁରୁଷ। ଆଦିପୁରୁଷ ତ ହେତେ ଭଲ୍ ପରଫର୍ମାନ୍ସ ନାଇଁ ଦେଇପାରିଥାଏ, ଫ୍ୟାନ୍ସ ମାନକେ ଟିକେ ଦୁଃଖୀ କରିଦେଲା, କାହିଁକି ନା ଆଦିପୁରୁଷ ନ ହେତେ ଭଲ୍ ଥିଲା, ହେଲେ ଫିର୍ ବି କିଛି ଭଲ୍ ନାଇଁ ଲାଗଲା ବୋଲି କହୁଥିଲେ। ହେଲେ ଇ ସାଲାର ମୁଭି ଯେନ୍ଟା ଡିସେମ୍ବର ନ ରିଲିଜ୍ ହେବା, ତ ଇ ମୁଭିକେ କେନ୍ କମ୍ ବୋଲି ନାଇଁ କହିପାରେ, କାହିଁକି ନା ଇ ମୁଭି ନ KGF ଯେନ୍ଟା ହିଟ୍ ହେଇଥିଲା, ଇ ମୁଭି ହେନ୍ତା ସୁପର ହିଟ୍ ହେବା ବୋଲି ଚର୍ଚ୍ଚା ନ ଚାଲିଛେ। ତ ସାଲାର ମୁଭିର ଅଫିସିଆଲ ଟିଜର ହିଁ ରିଲିଜ୍ ହେଇଛେ, ବର୍ତ୍ତମାନ ଟ୍ରେଲର ବି ରିଲିଜ୍ ନାଇଁ ହେବାର ତାଲ, କାହିଁକି ନା ପାର୍ଟ 1ର ଫାଷ୍ଟ ଲୁକ୍ ହିଁ ଦେଇଛତ। ଛୋଟିଆ ଟିଜର ବି କମ୍ ନୁହେଁ, କାହିଁକି ନା ଭାଇ ଫ୍ୟାନ୍ସ ମାନର ଦିଲ ନ ପ୍ରଭାସ ଭାଇ ତ ଅଲରେଡ଼ି ବସି ଯାଇଛତ, କାହିଁକି ନା ବାହୁବଲି ଆର୍ ବାହୁବଲି 2 ବି ଯେନ୍ ପ୍ରକାର ସୁପର ହିଟ୍ ହେଇଥିଲା ମୁଭି, ତ ଇ ସାଲାର ମୁଭି ସେ ପରଫର୍ମାନ୍ସକେ ନେଇକରି ଭଲ୍ ଲାଗ୍ବା ବୋଲି ସେ ଚର୍ଚ୍ଚା ନ ଚାଲିଛେ ଏଛେନ୍। ତ ଭାଇ KGF ନ ତ ଖାଲି ୟଶ ଭାଇ କହେସତ୍ କି ମୁଇଁ ଦୁନିଆ ନ ରାଜ କରବାକେ ଚାହୁଁଛେ, ହେଲେ ଇ ମୁଭି ନ କିଛି ଅଲଗା ପ୍ରକାର କେ ବି ଦେଖବା ମିଲବା। ହେଲେ ଟିଜର ନ ଯାହା ଜଣା ପଡୁଛି ଯେ ଇ ମୁଭି ବି କିଛି ହେନ୍ତା ପ୍ରକାର ହିଁ ଅଛେ, ହେଲେ ଫିଲ୍ମଟା କପି ନାଇଁ, ସେ ଫିଲ୍ମ ଅଲଗା ଅଲଗା ହିଁ। ଫିଲ୍ମର ଟିଜର ଦେଖିଲା ପରେ ତ ଯାହା ଜଣା ପଡୁଛେ ଯେ ଡିସେମ୍ବର ଲାଷ୍ଟ ନ ଏଇ 2023 ନ ଗୋଟେ ରେକର୍ଡ ହେଇକରି ଯିବା ଏଇ ମୁଭିଟା, କାହିଁକି ନା ଏ ମୁଭିର ଟିଜର ତ ଭାଇ ନାଇଁ ଦେଖବାର୍ ବେଲେ ଯାଇକରି ୟୁଟ୍ୟୁବ୍ ନ ବେଲେ ଦେଖିପାରବେ। ଟିଜର ଯେନ୍ତା ଲାଗୁଛେ ତ ଫିଲ୍ମଟା ସୁପର ହିଟ୍ ହେବାଟା କନଫର୍ମ ନ ଅଛେ। ତ ଏବେ କିଛି କଥା ନାଇଁ, ଖାଲି ଫ୍ୟାନ୍ସ ମାନେ ପ୍ରଭାସ ଭାଇର ଫ୍ୟାନ୍ସ ଖାଲି ୱେଟିଂ ନ ରହିବାର କଥା, କାହିଁକି ନା ଏବେ ବହୁତ ଦିନ ଲାଗିଯିବା, ଟିଜର ଆସିଛେ, ତାପରେ ଟ୍ରେଲର ଆଇବା, ତାପରେ ଏଇ ମୁଭି ରିଲିଜ୍ ହେବା। ତ ଭାଇ ଚାଲ ଜାନମା କି ମୁଭିର ମେନ୍ କ୍ୟାରେକ୍ଟର କିଏ କିଏ ଅଛନ୍। ଆକ୍ଟର ପ୍ରଭାସ, ପୃଥ୍ୱୀରାଜ, ଆରୁ ଇ ମୁଭିର ଆକ୍ଟ୍ରେସ୍ ହଉଛତ୍ ମୀନାକ୍ଷୀ ଚୌଧୁରୀ, ଶ୍ରୁତି ହସନ। ଇ ମୁଭିର ଡାଇରେକ୍ଟର ହଉଛତ୍ ପ୍ରଶାନ୍ତ ନୀଲ। ତ ଭାଇ ଏନ୍ତା ହିଁ ମୁଭିର ଚଟପଟା କାହାଣୀ ଜାନବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ ନ ଭରପୁର କରିଦିଅ। ତ thank you ଭାଇ ମୋର୍ ଭିଡ଼ିଓକେ ୱାଚ୍ କରବାର୍ ଲାଗି।